ନମସ୍କାର, ଜୟ ଜଗନ୍ନାଥ। ଈଶାନୀ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳ ଗୋଟେ ଭିଡ଼ିଓରୁ ଷ୍ଟାର୍ଟ କରିଦେବା। ତ ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ତ ଆମ ଗେଲୁଙ୍କର ଦେହ ବି ପୁଣି ଥରେ ଖରାପ ହେଇଛି। ତ ମୁଁ କହିଲି, ଶୁଣିଲେନି। ତ ଏକା ଜିଦ୍ କଲେ ଅଙ୍ଗନବାଡ଼ି ଯିବା ପାଇଁ, ଆଉ ଯାଇଛନ୍ତି। ଭଲ ଲାଗୁନି, କାଲି ରାତି ସାରା ଟୋଟାଲି ବି ଶୋଇନାହିଁ, କାହିଁକିନା ତା ପେଟ, ପେଟ କ'ଣ ହେଉଛି, ପେଟ କ'ଣ ହେଉଛି, ପେଟ ଘଷିଲି, ଖାଲି କହିଲେ ବାନ୍ତି ଲାଗୁଛି। ଯେଉଁ ସେମାନେ ଇଆଡ଼େ ପ୍ରବଳ ଥଣ୍ଡା ହେଇଯାଇଛି, ଇଆଡ଼େ ପେଟ ଜୋରସୋର ଗରମ ହେଇଯାଇଛି। ତ ଶୁଣିଲେନି, ତ ତାଙ୍କୁ ଲେମ୍ବୁ ପାଣି କରିକି ଦେଲି, ଲେମ୍ବୁ ପାଣି ନେଇକି ଯାଇଛନ୍ତି। ଆଉ ତ ଚାଲନ୍ତୁ, ଆଜି ଶୀତ ତ ଛାଡ଼ୁନି, ପାଗ ଯେଉଁ ଭଳିଆ। ତାଙ୍କୁ ପୁରା ତାଙ୍କ ସ୍ୱେଟର ମାନେ ଜ୍ୟାକେଟ୍ ଟୋଟାଲି ପିନ୍ଧେଇ ଦେଇଛି। ତାଙ୍କ ଅଙ୍ଗନବାଡ଼ି ସ୍ୱେଟର ପିନ୍ଧେଇନି, ଆମର ଜ୍ୟାକେଟ୍ଟା ପିନ୍ଧେଇ ଦେଇଛି। ଆଉ ପ୍ୟାଣ୍ଟଟା ବି ପିନ୍ଧେଇ ଦେଇଛି, ଯାଇଛି ଫୁଲ୍ ପ୍ୟାଣ୍ଟଟା। ଟୋଟାଲି ପିନ୍ଧିବାକୁ ରାଜି ହିଁ ହେଉନଥିଲେ, ପିନ୍ଧେଇ ଦେଇଛି, ଛାଡ଼ିଛି। ତ ଚାଲନ୍ତୁ, ଟିକେ ଷ୍ଟାର୍ଟ କରିଦେବା। ଗୋଟେ କାଲି ଭାଇନା ଆଣିଛନ୍ତି ଶୁଖୁଆ, ସେ ଶୁଖୁଆକୁ 3 4 ଜଣ ନେବେ। ତ ତାଙ୍କୁ ଚାଲ ଅଲଗା ଅଲଗା କରିଦେବା, କିଏ କେତେ ନେଉଛନ୍ତି ଶୁଖୁଆ। ଆଉ ଟିକେ ଅବଶିଷ୍ଟ ଲେମ୍ବୁ ପାଣି ବଳିଛି, ତ ତାକୁ ଟିକେ ପିଇଦେବା। ତ ଦେଖନ୍ତୁ, ଆଉ ଇଏ ହେଲା ମୁଢ଼ି ମିକ୍ସଚର। ତ ତାକୁ ଟିକେ ମିକ୍ସ କରି ଖାଇଦେବା। ଦେଖନ୍ତୁ, ମୁଢ଼ି ଆଉ ମିକ୍ସଚର। ଦେଖନ୍ତୁ, ଆମ ଗେଲୁନଙ୍କ ପାଇଁ ଆମେ ଭାଜିଛୁ ତାଙ୍କ ଗଛ। ଏଇଟା ହେଇ ଫୁଲକୋବି, ତାଙ୍କୁ ଯେଉଁଟା ଭଲ ଲାଗେ, ଫୁଲକୋବିଟା ତାଙ୍କୁ ବହୁତ ଭଲ ଲାଗେ। କହିବେ ଗଛ, ପରିବାଲା ଆସିଥିଲେ କହିଲେ ମାମା ଗଛ ଆଣିବି, ତ ତାଙ୍କ ଲାଗି ଗଛ ଭାଜୁଛି। ଗଛ ଭାଜି ସାରିଲା ପରେ ଆଳୁ, ବାଇଗଣ, କଖାରୁ, ସାରୁ ପୁରା ତରକାରୀ ହେବ। ତାପରେ ପିତା ବି ଭଜା ହେବ। ଆମ ଆଡ଼େ ତ ସାରୁ କେଜି 25 ଟଙ୍କା ଲେଖା, ଆପଣଙ୍କ ଆଡ଼େ କେତେ? ତ ସାରୁ କେଜି 25 ଟଙ୍କା ଲେଖା, ଆଳୁ କେଜି 30 ଟଙ୍କା। ଶୁଖୁଆ କଣ୍ଟା ପଶିଗଲା ହାତରେ। ତ ଫାଇନାଲ୍ ଦେଖନ୍ତୁ, ଏଗୁଡ଼ା ହେଲା ହେଇ ଆ ଭିତରେ ଅଛି ଚୁଙ୍ଗୁଡ଼ି ଶୁଖୁଆ, ଛୋଟ ଚୁଙ୍ଗୁଡ଼ି ଛୁଆ, ବଡ଼ ଚୁଙ୍ଗୁଡ଼ି ଶୁଖୁଆ ଆଉ ରାବଲ। ଦେଖନ୍ତୁ, ଏବେଠାରୁ ମୁଁ ଶୁଖୁଆ ବେପାର ହିଁ କରିବି, ଆଉ କିଛି କରିବିନି। ତ ଭାଇନା ଆଣିଥିଲେ ଚାନ୍ଦବାଲିରୁ। ତ ଚାଲନ୍ତୁ, ଆମ ଦେଇ ଘରକୁ ଦୁଇଟା ଦେଇଦେବା, ଆଉ ଭାଇନା କାହାକୁ 3 4 ଜଣଙ୍କୁ ଦେବେ। ତ ଚାଲନ୍ତୁ, ଫାଇନାଲି ଆମେ ତାଙ୍କୁ ଦେଇଦେବା। ତ ଏରା ରଖିଦେବା। ତେତିକି ଯାଉଛି ଦେଇ ଘରକୁ ଦେଇଦେବା, ତାଙ୍କର ମିଲି ଘର ଦୁଇଟା, ତାଙ୍କ ଦୁଇଟା ନେଇନେବେ। ତ ଚାଲନ୍ତୁ ଦେଇଦେବା ଦେଇଙ୍କୁ ଏତିକି ହବ ମ ହବ। ଆମର ଶୁଖୁଆ ବିକ୍ରି କରୁଛୁ, ଆସିବେ ଆପଣମାନେ ଆସିକି। ତ ଫାଇନାଲି ଶୁଖୁଆ ଗଲା ଦେଇ ଘରକୁ। ତ ଚାଲନ୍ତୁ ଦେଇ ଦେଇ ଆସିବା। ଇଏ ତ କେତେ ବସିଛନ୍ତି, ଯାହାକୁ ଦେବ ସେମାନେ କହିବେ ଆମକୁ ଶୁଖୁଆ ଦିଅ, ତ ସମସ୍ତଙ୍କୁ ହେବନି। ଯାଉଛି ଦେଇକି ଫୋନ୍ କରିକି ସେପଟେ ବସିଛନ୍ତି, ଏପଟେ ନେଇଯାଉଛି। ମିଲିକି ଦେଇଦେବ, ସବୁ ଦେବ, ମୁଁ ସବୁ ମିଶେଇ ଦେଇଛି। ତାକୁ ସବୁ ଦେଇଦେବ କି?
ମୁଁ ରଖିବି।
ତ ଦେଇଙ୍କୁ ଦେଇଦେଲି, ଦେଇ ଖାଇବେ, ଆଉ ସାନ ବୋହୂ ଘରକୁ ଦେବେ। ଆଉ ଯାହା ରହିଲା, ମାନେ ଆଉ ଯେଉଁ ଦୁଇଟା ରହିଲା ଆମର ଖାଇବୁ, ଆଉ ସେଇ ଭାଇଙ୍କ ତାଙ୍କ ଭାଇ କାହାକୁ ଦେବେ ଆଉ 2-3 ଜଣଙ୍କୁ, ତ ସେ ନେଇଯିବେ, ସରିଲା। କିନ୍ତୁ ଆମେ ତ ଶୁଖୁଆ ଆମେ ଖାଇବୁ କହିଲୁ, ତ ଆମେ ତ ଖାଇପାରିବୁନୁ, କାହିଁକିନା ମାର୍ଗଶିର ଚାଲିଛି, ତ ଆମେ ଓଷା କରୁଛୁ, ସେହେତୁ ଆମେ ବି ଆମିଷ ଖାଇବୁନି ଏଇନା। ସେ ଯାଇ ସଂକ୍ରାନ୍ତି ପରେ ଖାଇବୁ। ତ କହୁଥିଲା ମୋ ଗେଲୁଙ୍କର ଦେହ ଖରାପ। ଗେଲୁଙ୍କର ଦେହ ଖରାପ, ଦେଖନ୍ତୁ ଶୋଇଛନ୍ତି। ଆଉ ଏଠି ଅଛି ଜଡ଼ା ତେଲ, ଏଇଟା ଦେଖୁଛନ୍ତି ଜଡ଼ା ତେଲ। ଏଇ ଜଡ଼ା ତେଲଟା ହିଁ ତାଙ୍କ ପେଟରେ ମାରୁଛି। ତ ଏଇ ମଗରେ ଦେଖନ୍ତୁ, ମାନେ କପଡ଼ା ଅଛି, ମାନେ ତାଙ୍କ ମୁଣ୍ଡରେ ମାରୁଛି ପାଣି। ତ ଚାଲନ୍ତୁ ମାରିଦେବା। ଯେତେ ଥର ମୁଁ ମାରୁଛି, ମାନେ ଜଡ଼ା ତେଲଟା ତାଙ୍କ ପେଟରେ ପକାଉଛି, ଜୋରସୋର ଗରମ, ଯେତେ ଥର ମାନେ ଜଡ଼ା ତେଲଟା ତାଙ୍କ ପେଟରେ ପକାଉଛି, ମାନେ ସେତେ ସେତେ ଥର ସାଙ୍ଗେ ଉଠି ପଡ଼ୁଛନ୍ତି। ଆଉ ମୁଣ୍ଡରେ କପଡ଼ାଟା ପଟିଟା ପକେଇଲେ, ଓଦା ପଟିଟା, ତ ସେଠାରେ ବି ସେ ଉଠି ପଡ଼ୁଛନ୍ତି, ମାନେ ସେଇନାକରେ। ତ ଦେଖିବା, ତାଙ୍କୁ ଆଉ ଥରେ ପକେଇଦେବା। ଓଲୋ ଶୁଅ, କ'ଣ କହୁଛ? ଥାଉ। ଆଁ ହଁ, ମୁଁ ଶୋଇବି, ତମେ ଶୁଅ ଶୁଅ। ମୋ ଧନ, ମୋ ଧନର ଦେଖନ୍ତୁ, ତାଙ୍କ ପୁରା କେତେ ପାତିଆ ପଡ଼ିଯାଇଛନ୍ତି। 8 ଦିନ 15 ଦିନ ଯାଉନି ମୋ ମାନେ ଝିଅଙ୍କୁ ଦେହ ଭଲ ହେଉନି। ଆଜି ଜ୍ୱର ତ କାଲି ତ ପେଟ ଗରମ ତ କାଲି ଆଉ କ'ଣ, ଏମିତି ହିଁ ହେଉଛି। ମାନେ ଭଗବାନ ଆମକୁ ସିନା ମୋ ଝିଅକୁ ମଣିଷ ଜନ୍ମ ଦେଇଛନ୍ତି। ଏମିତି 8 ଦିନ 15 ଦିନ ଯାଉନି ମୋ ଝିଅର ଦେହ ଖରାପ ହେଉଛି। ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ, ମାନେ ତା ଜନ୍ମରୁ, ମାନେ 7 ଦିନ ହେଇଛି, 7 ଦିନ ଠାରୁ ଏମିତି ହିଁ ଦେହ ଖରାପ ହେଉଛି। ମାନେ କେଉଁ ଦିନ ହିଁ କହିବନି ଟିକେ ବନ୍ଦ କେତେବେଳେ। ମାନେ ଆଜି ଟିକେ ହସୁଥିବ ଯଦି, ତ କାଲି ହିଁ ମାନେ ଖେଳିବନି, ବୁଲିବନି, ମାନେ ଏମିତି ହେଇ ବସିବ, ମାମା ଭଲ ଲାଗୁନି ମୋତେ, ମାନେ ଏମିତି ପୁରା ନୀରବ ହେଇକି ମାନେ ରହିବ। ଆଜି ସେମିତି ସେମିତି, ଆଜି ସେମିତି ମାନେ ଖେଳୁଥିଲେ ବୁଲୁଥିଲା, ସକାଳୁ ଠାରୁ ମାନେ ଦେହ ଭଲ ନାହିଁ ଟୋଟାଲି। ସେ ତ ଟୋଟାଲି ଖାଉନି କି କିଛି କରୁନି। କାହିଁକି ଏମିତି କରୁଛନ୍ତି କେଜାଣି ଭଗବାନ, ଏମିତି କ'ଣ ପାଇଁ କରୁଛନ୍ତି? ଓଲୋ, ଛୁଆ ପୁରା ତାତିକିରି ତାତିକିରି ପୁରା ନିଆଁ ହେଇଛନ୍ତି। ଛୁଆମାନେ ଅଛନ୍ତି, ମାନେ ଏନି ଟାଇମ୍ ଖେଳୁଛନ୍ତି, ବୁଲୁଛନ୍ତି, ତାଙ୍କର କିଛି ହେଉନି। ଏତେ ଛୁଆ ମୁଁ ଦେଖିଛି, କିନ୍ତୁ ମୋ ଝିଅ ଏତେ 8 ଦିନ ଯାଉନି ଦେହ ଖରାପ, 15 ଦିନ ଯାଉନି ଦେହ ଖରାପ। ପକେଇ ଦିଅ, କିଛି ହବନି, ପକେଇ ଦିଅ। ଏଇଟା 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 ଓଦାଟା ପକେଇବନି? ହଉ ଦିଅ, ହଉ ରଖିଦଉଛି। ହଉ ଶୁଅ। ହଉ ଶୁଅ।
ତ ଏଇ ଦେଖନ୍ତୁ, ତାଙ୍କ ହାତ ଗୁଡ଼ା କେମିତି ମାନେ ଟୁଙ୍କୁଡ଼ି ଯାଇଛି, ରୁମ ମୂଳ ଗୁଡ଼ା ଟୁଙ୍କୁଡ଼ି ଯାଇଛି। ହେଇ ଗେଲୁଙ୍କର ଏଇଠି ଖଣ୍ଡିଆ ହେଇଛି। ସେ ଦେଖନ୍ତୁ, ହାତ ଗୁଡ଼ା ରୁମ ଗୁଡ଼ା କେମିତି ଟୁଙ୍କୁଡ଼ି ଯାଉଛି। ଦେଖନ୍ତୁ, ଏଇଗୁଡ଼ା କେମିତି ଟୁଙ୍କୁଡ଼ି ଯାଉଛି। ଏମିତି ଜୋରସୋର ଗରମ ହେଇଯାଇଛି ଗେଲୁଙ୍କୁ।